ଆଉ ଭାଇମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣ ଏମିତିଆ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି ଏ ଭିଡ଼ିଓରେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା, ଏଇଭଳିଆ କଥା। ବର୍ତ୍ତମାନ ମୁଁ ଚାଲିଲି ଘରକୁ। ଯାଇକି ପହଞ୍ଚିଲେ ପୁଣି କର୍ମ କାର୍ଯ୍ୟ ସବୁ ଅଛି, ତାକୁ ସବୁ କ୍ଲିୟର କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଘରୁ ଗୋଟେ ବହୁତ ବ୍ୟାଡ୍ ନ୍ୟୁଜ୍ ଆସିଲା ଯେ ମୋର ଗ୍ରାଣ୍ଡ ଫାଦର ଯିଏ
ଘର ପାଖାପାଖି ହେଇଗଲେଣି, ଟିକେ ଫୁଲ ନେବାକୁ ପଡ଼ିବ। ଫୋନ୍ କରିକି କହିଲେ ଘରୁ, ତ ଫୁଲ ଟିକେ ନେଇକି ଯାଉଛି।
ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି।
ଟାଇମ୍ ପ୍ରବଳ ହେଇଗଲାଣି, ଯାଇ ପୁଣି ପହଞ୍ଚି। ବର୍ତ୍ତମାନ ଯାଉଛି ଘରକୁ। ଦେଖିଲେ ତ ଆଜି ସକାଳୁ କେମିତି ଷ୍ଟାର୍ଟ ହେଲା, ବହୁତ ବଡ଼, ମାନେ ବହୁତ ବଡ଼ ସ୍ୟାଡ୍ ନ୍ୟୁଜ୍ ଏଇଟା ମୋ ପାଇଁ।
ତ Hello, hi friends, good morning to everyone. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ମୋର ଦିନ ଷ୍ଟାର୍ଟ ହେଇଯାଇଛି। ଆଜି ମୁଁ ସକାଳୁ ଉଠି ପଡ଼ିଛି ସତ, କିନ୍ତୁ କିଛି ବି ବ୍ରସ୍ କରିନାହିଁ, କିଛି କରିନାହିଁ, ଘରକୁ ବାହାରି ଯାଉଛି। କାରଣ କାଲି ରାତି ସାରା ମୁଁ କାମ କରୁଥିଲି। ତ ଶୋଇଲି ହେଉଛି 6:30, 6ଟା ସକାଳୁ। ତ ନିହାତି ଭାବରେ ତ ଉଠିବାକୁ ପୁଣି 2-3 ଘଣ୍ଟା ଟାଇମ୍ ଦରକାର। ତ ଉଠୁ ଉଠୁ ହେଇଗଲା ଲଗଭଗ 10:30, 10:30, 11 ଏଇ ଭିତରେ ଉଠିଲି। ତ ସାଙ୍ଗେ ସାଙ୍ଗେ ଘରୁ ଗୋଟେ ବହୁତ ବ୍ୟାଡ୍ ନ୍ୟୁଜ୍ ଆସିଲା ଯେ ମୋର ଗ୍ରାଣ୍ଡ ଫାଦର ଯିଏ, ମୋ ଜେଜେ, ସିଏ ଏକ୍ସପାୟାର୍ଡ କରିଗଲେ। ତ ମୁଁ ବ୍ରସ୍ କରିବା ଆଗରୁ ହିଁ କ'ଣ କରିବି, ଏ ଖବର ଆସିଗଲା। ମୋତେ ଯିବାକୁ ପଡ଼ୁଛି ଏବେ ସାଙ୍ଗେ ସାଙ୍ଗେ ଘରକୁ। ବହୁତ କାମ ଥିଲା ଏଠି, କିଛି ବି କରିହେଲାନି, ସବୁ ଛାଡ଼ିକି ଯିବାକୁ ପଡ଼ୁଛି। ଆଜି ଗୋଟେ ଦିନ ସକାଳୁ ଏମିତି ମାନେ କିଛି ଭଲରେ ହିଁ ଷ୍ଟାର୍ଟ ନାହିଁ। ଏଇଭଳିଆ କଥା। ବର୍ତ୍ତମାନ ମୁଁ ଚାଲିଲି ଘରକୁ। ଯାଇକି ପହଞ୍ଚିଲେ ପୁଣି କର୍ମ କାର୍ଯ୍ୟ ସବୁ ଅଛି, ତାକୁ ସବୁ କ୍ଲିୟର କରିବାକୁ ପଡ଼ିବ। ଘରୁ ବି କଣ୍ଟିନ୍ୟୁଅସଲି ପୁରା ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍ ଚାଲିଛି, କେତେ ଶୀଘ୍ର ଯାଇକି ଘରେ ପହଞ୍ଚିବାର ଅଛି। ସୋ ଦିନ ଏମିତି ଷ୍ଟାର୍ଟ ହେଇଛି, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ମୋ ସହିତ ଯୋଡ଼ି ହେଇକି ରୁହ ଆଉ ଦେଖ ଆଜିର ଦିନ ମୋର କେମିତି କ'ଣ ସ୍ପେଣ୍ଡ ହେଉଛି। ଆଉ ଭାଇମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣ ଏମିତିଆ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି ଏ ଭିଡ଼ିଓରେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା ଭାଇମାନେ, ସବୁବେଳେ ଭିଡ଼ିଓଟିକୁ ମୁଁ ଦେଖୁଛି ଲୋକମାନେ ସ୍କିପ୍ କରି କରିକା ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି କିନ୍ତୁ ସ୍କିପ୍ କରି କରିକା ଦେଖୁଛନ୍ତି। ଯଦି ସ୍କିପ୍ କରିକି ଦେଖୁଛନ୍ତି ତାହେଲେ ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ଗୋଟେ ଜିନିଷ ହେଉଛି ଏଇଆ ଯେ ଆପଣମାନେ ବହୁତ ଚୁଟକୁଲା ଚୁଟକୁଲା ଜିନିଷ କି ମଜା ମଜା ଜିନିଷ କେତେବେଳେ ମଝିରେ ରହିଯାଉଥିବ, ଆପଣ ଛାଡ଼ି ଦେଉଥିବେ, ଆପଣ ଜାଣିପାରୁନଥିବେ। ତେଣୁ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗେ। ଆଉ ମଝିରେ ମଝିରେ ବହୁତ ବଢ଼ିଆ ବଢ଼ିଆ ରହୁଛି ଜିନିଷ, କଣ୍ଟେଣ୍ଟ ରହୁଛି। କେତେବେଳେ କ'ଣ କଣ୍ଟେଣ୍ଟ ପଳେଇ ଆସୁଛି ଆଖି ଆଗକୁ, ମୁଁ ପକେଇ ଦେଉଛି, ଆପଣ ସେଟା ମିସ୍ କରିଯିବେ। ତ ସବୁବେଳେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଭିଡ଼ କୋଉ ଭଳିଆ। ଅଫିସିଆଲ ଟାଇମ୍ ନା, ଅଫିସ୍ ଟାଇମ୍ ନୁହେଁ, ସରି, 1:30 ହେଲାଣି। ବାବାରେ, ଏତେ ଟାଇମ୍ ହେଇଗଲାଣି, 1:30 ହେଲାଣି, କିନ୍ତୁ ଆଜି ଏତେ ଭିଡ଼। ଓହୋ, ଆଜି ସଣ୍ଡେଟା, ସେଥିପାଇଁ ଭିଡ଼। ଆଉ କ'ଣ କରିବା, ଭୁବନେଶ୍ୱର ତ ସେଇଆ। ଆଉ ଏଠି ସବୁ ଜବ୍ ହୋଲ୍ଡର ନା, ଆଉ ସଣ୍ଡେ ତ ସଟରଡେ ସଣ୍ଡେ ସେଇ 2ଟା ଦିନ ଯୋଉଟାକି ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିହେବ। ସୋ ସେଇଦିନ ହିଁ ସେମାନେ ଫ୍ୟାମିଲିକି ନେଇକି ବାହାରକୁ ଯାଆନ୍ତି, ଯାହା ବି ସପିଂ କରିବା କଥା କରନ୍ତି, ଯାହା କିଏ କୋଉ ଭଳିଆ ଟାଇମ୍ ସ୍ପେଣ୍ଡ କରେ ତାଙ୍କ ଫ୍ୟାମିଲି ସହିତ। ତ ସଣ୍ଡେ ମାନେ ଭୁବନେଶ୍ୱର ଜାମ୍ ଜାମ୍ ଜାମ୍। ଏଇଟା ପୁଣି ଭୁବନେଶ୍ୱରର ବାହାର ରୁଟ୍, ଟାଉନ୍ ଭିତରେ ନୁହଁ। ଭାବନ୍ତୁ ଟାଉନ୍ ଭିତରେ କୋଉ ଭଳିଆ ଗହଳିଟା ହେଇଥିବ ଏବେ, that two new year ପାଖରେ। ବର୍ତ୍ତମାନ ଯିଏ ବି ଯାହା ଟିକେ ଫାଙ୍କା ପାଉଥିବେ, ବୁଲିବାକୁ ପଳଉଥିବେ। ଗହଳି ମାନେ ଜବରଦସ୍ତ ଗହଳି। ଦେଖନ୍ତୁ, ଦେଖୁଛନ୍ତି, ପୁରା ଗହଳି। ସେଥିରେ ଗୋଟେ ଗୋଟେ ଗାଡ଼ି ଏମିତିଆ ପଶିଗଲା ମାନେ ମଝିରେ ସଇଲା, ଆଉ ସବୁ ବନ୍ଦ। ଆଉ
ତ ଭାଇମାନେ ଦେଖ, ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକରେ। ଘର ପାଖାପାଖି ହେଇଗଲେଣି। ଟିକେ ଫୁଲ ନେବାକୁ ପଡ଼ିବ, ଫୋନ୍ କରିକି କହିଲେ ଘରୁ, ତ ଫୁଲ ଟିକେ ନେଇକି ଯାଉଛି। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକ। ଚାଲ ଟିକେ ଯିବା, ଫୁଲ ନେଇକି ଆସିବା। ଏ ଗେଣ୍ଡୁ ମାଳ କେତେ? ଗୋଟା 15 ଟଙ୍କା। ଦେଲ, ଚାରିଟା ଦିଅ। ହଁ, ମିଶେଇ ଦେଇଦିଅ। ଆଠଟା ଦେଇଦିଅ। ହଁ, 100 ଟଙ୍କା ଦେଇଦିଅ। ତ ଦେଖ, ମାଳ ନେଇଯିବା ଏବେ, ନେଇକି ଏଠୁ ବାହାରିଯିବା। ଟାଇମ୍ ପ୍ରବଳ ହେଇଗଲାଣି, ଯାଇ ପୁଣି ପହଞ୍ଚିବାର ଅଛି ଘରେ। ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ କର୍ମ କାର୍ଯ୍ୟ ଚାଲିଛି। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ।
ମୋ ବୁଲେଇ ଦେ ବୋଲି ଦି ହାତ କରି, ଦି ହାତ କରି ମାର, ପାଞ୍ଚ ଆଙ୍ଗୁଳିଆ କରି। ମୋ ବୁଲେଇ ଦେ।
ଗାଲପାଟି,
ଗାଲପାଟ ମାର, ମାରିବେ।
ଗାଲପାଟି ମାର ବାବୁ।
ଗାଲପାଟି ମାର, ମାରୁଛି, ମାରୁଛି।
ତ ଭାଇମାନେ, ଫାଇନାଲି କର୍ମକାର୍ଯ୍ୟ ଯାହା ହେବା କଥା ସରିଲା। ବର୍ତ୍ତମାନ ଯାଉଛି ଘରକୁ। ଦେଖିଲେ ତ ଆଜି ସକାଳୁ କେମିତି ଷ୍ଟାର୍ଟ ହେଲା। ବହୁତ ବଡ଼, ମାନେ ବହୁତ ବଡ଼ ସ୍ୟାଡ଼ ନ୍ୟୁଜ୍ ଏଇଟା ମୋ ପାଇଁ, କାରଣ ଏ ଜେଜେ ମୋତେ ବହୁତ ଭଲ ପାଆନ୍ତି। ଆଉ ବୟସ ହେଇଥିଲା, କ'ଣ କରିବା, ଯାହା ବି ସବୁ ଜଗାର ଇଚ୍ଛା। ବୟସ ହେଲା ପରେ ବି ସିଏ ବି ପଡ଼ିକି ରହିବା ତାଙ୍କୁ ବି ବହୁତ କଷ୍ଟ ଲାଗୁଥିଲା। ଆମକୁ ଭଲ ପାଇବା, ଆମେ ଭାବୁଛୁ, ଆମେ ଚାହୁଁଛୁ ଯେ ଆମକୁ ଭଲ ପାଉଛନ୍ତି, ସବୁ କରୁଛନ୍ତି, ଆମେ ଛାଡ଼ିବାକୁ ଚାହୁଁନୁ ତାଙ୍କୁ, କିନ୍ତୁ ତାଙ୍କୁ ବି କେତେ କଷ୍ଟ ହେଉଛି ସେଟା ବି ଆମେ ଭାବିବା ଦରକାର। ଛାଡ଼, ଭଗବାନ ଯାହା ବି କରିଛନ୍ତି ଭଲ କରିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲ। ସୋ ଭାଇମାନେ ଦେଖ, ଫାଇନାଲି ଆସି ଏବେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଗଲି। ତ ଯାହା ହଉ, କାମ ତ ସବୁ ଭଲରେ ଭଲରେ କାମ ସରିଗଲା। ଆଉ ବର୍ତ୍ତମାନ ଯାଉଛି ଖାଇଦିଏ। ସକାଳଠୁ କିଛି ବି ଖାଇନି, ପାଣି ବୁନ୍ଦେ ବି ସକାଳଠୁ ପିଇ ନାହିଁ। ବ୍ରସ୍ ତ କରିନଥିଲି, ଏବେ ଆସିକି ବ୍ରସ୍ କଲି କାମ ସରିଲା ପରେ। ଏ କାମ ତ ସେୟା, ଆଉ କ'ଣ କରିବା। ଆଉ ଯାଉଛି ଟିକେ କ'ଣ ଖାଇଦେବି ସେଠି। ଖାଇସାରିଲା ପରେ ଆଉ ଯାହା କାମ ଅଛି, ଆଉ ବେଶୀ କିଛି କାମ ନାହିଁ ଆଜି। ବ୍ଲଗ୍ଟା ଏବେ ଏଣ୍ଡ କରିଦେବା ଆଉ ଆସେ ଖାଇସାରିକି ତାପରେ ଦେଖିବା ଆଉ। ଚାଲ। ତ ଭାଇମାନେ ଦେଖ, କାମ ବର୍ତ୍ତମାନ ସବୁ ସରିଯାଇଛି, ଖାଇବା ପିଇବା ସରିଯାଇଛି। ଏବେ ଆସିଥିଲି ମୋର ଗୋଟେ ପିଇସିଙ୍କି ଛାଡ଼ିବାକୁ ଭଦ୍ରକ। ତ ସିଏ ଯାଇଥିଲେ, ଜେଜେଙ୍କ କାମକୁ ଯାଇଥିଲେ, ତ ତାଙ୍କୁ ଏବେ ଛାଡ଼ିଦେଲି। ଛାଡ଼ିଦେଇକି ଏବେ ଚାଲିଲି ଘରକୁ। ଘରେ ଯାଇକି ଟିକେ ଶୋଇବି, ରେଷ୍ଟ ନେବି। ପୁରା କାଲିଠୁ ଶୁଆ ହେଇନି। ରେଷ୍ଟ ନେଲେ ପୁଣି ଉଠିକି ଏଡ଼ିଟିଂ କରିବାକୁ ପଡ଼ିବ ସବୁ। ତ ଚାଲ, ଆଜିର ଦିନ ତ ଏମିତି ଏମିତି କଟିଲା, ଦେଖିଲ, ଭାରି ଦୁଃଖଦାୟକ। ଦେଖିବା, ପ୍ରଭୁଙ୍କ କୃପା, ଜଗନ୍ନାଥ କାଲି କ'ଣ କରୁଛି ଜଗା ରହିଲା ଆଉ। ତ ଭାଇମାନେ, ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ରଖୁଛି। କାଲି ଦେଖା ହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତାହେଲେ ଯେତେବେଳେ ମୋର ଭିଡ଼ିଓ ପୋଷ୍ଟ ହେବ, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିବ। ଚାଲ।